ସମସ୍ତେ ଭାବୁଥିଲେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ କିଏ ବି ଜିତିପାରିବ। ପୁଣି ଆନାଲିସିସ୍ ଆପଣଙ୍କର ଭୁଲ ଅଛି। ପୁରା ଟିମ୍ଟା ଭୁଲ ଥିଲା କି? ଶ୍ରୀ ପାଣ୍ଡିଆନକୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ, ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ।
କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁ ପାର୍ଟିରେ ଲାଇକ୍ ମାଇଣ୍ଡେଡ୍ ବ୍ୟକ୍ତିମାନେ ସାଙ୍ଗସାଥି ହେବେ। କିଏ ବୟସ ହିସାବରେ ହେବେ, ଯିଏ କମ୍ ବୟସରେ ଅଛନ୍ତି ସେ ଏକାଠି ହେବେ, କିଏ ଅନୁଭବ ହିସାବରେ, ଏକ୍ସପିରିଏନ୍ସ ହିସାବରେ, କେତେ ବର୍ଷ ହେଲାଣି ସେମାନେ ରାଜନୀତି କଲେଣି, ତାଙ୍କର ଗୋଟେ ଏକାଠି ହେବାର ଚାନ୍ସେସ୍ ଅଧିକା, କାହିଁକିନା ତାଙ୍କ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବ, ତାଙ୍କ କଥାବାର୍ତ୍ତା, ତାଙ୍କର ଅନୁଭବ, ତାଙ୍କର ଏଇ ସେୟାରିଂ ଗୁଡ଼ା। ଆଉ ନୂଆ ବର୍ଷରେ ଯଦି ସମସ୍ତେ ଏକାଠି ହେଲେ, ଯିଏ ଯାହା ସାଥିରେ ସାଙ୍ଗସାଥି ଅଧିକା କ୍ଲୋଜ୍ ହେଲେ, ତା ମାନେ ନୁହେଁ ସେ ତା ପଛରେ କିଛି ରାଜନୀତି ଅଛି। ଆଉ ବିଜେଡ଼ି ଯେଉଁ ସମୟରେ ଏଇନେ ଗତି କରୁଛନ୍ତି, ବହୁତ ଧୀରେ ସୁସ୍ଥେ, ଯାହାକୁ କୁହନ୍ତି ଇଂଲିଶରେ ସ୍ଲୋ ଆଣ୍ଡ ଷ୍ଟେଡି। ଜମା ସେ ତରତର ହେଇକି ଆଉ ଭୁଲ କରିବେନି। ଡେଫିନେଟଲି ଭୁଲ ହେଇଛି, କାହିଁକିନା ଏତେ ଅଧିକା ମାତ୍ରାରେ ଡେଭଲପମେଣ୍ଟ କାମ କଲା ପରେ ବି ଯଦି ଏଇଭଳିଆ ରିଜଲ୍ଟ ଆସିଛି, ତାକୁ ସେମାନେ ତା ଭିତରେ ପଛରେ ସେ ବହୁତ କିଛି ତା ବିଷୟରେ ମିଟିଂ ହେଉଛି, ପ୍ଲାନିଂ ହେଉଛି, କ'ଣ ଭୁଲ ରହିଲା, ଭୁଲଟା କେଉଁଠି ରହିଲା, କେଉଁ ନେତୃତ୍ୱରେ ରହିଲା, କିଏ ଭୁଲ କଲେ, କ'ଣ ଡିସିସନ୍ ଭୁଲ ରହିଲା। ବହୁତ ସ୍ଲୋ ଆଣ୍ଡ ଷ୍ଟେଡି କାମ ହେଉଛି, କାହିଁକିନା ଆମକୁ ଗୋଟେ ଷ୍ଟେଡି ଆଗକୁ ଓଡ଼ିଶା ଦରକାର ପୁରା, ଯେଉଁଟାକି ଯେଉଁଭଳି 24 ବର୍ଷରେ କାମ ଚାଲିଥିଲା ପୁଣି ରିଟର୍ଣ୍ଣକୁ ଆଣିବା।
ଦେବାଶିଷ ରାଉତରାୟ କହୁଛନ୍ତି ଯୁବ ଚେହେରା ହିଁ ନେତୃତ୍ୱ ନେବାର ଆବଶ୍ୟକ ଅଛି।
ତ ମୁଁ ଭାବୁଛି ଯେ ଯେଉଁମାନେ ଯଦି ଏକାଠି ହେଉଛନ୍ତି ସମସ୍ତେ, ଏଇଟା ବହୁତ ଭଲ କଥା, କାହିଁକିନା ଯେଉଁମାନେ ତା ସେଇ ଯେଉଁ ଏକାଠି ହେଉଛନ୍ତି, ତାଙ୍କ ଭିତରେ ଯେଉଁମାନେ ସିନିୟର ମାନେ କିଛି ତାଙ୍କଠୁ କିଛି ଶିଖିବାର ଅଛି, ଶୁଣିବାର ଅଛି। ତ ସେଇଟାକୁ ପଲିଟିକାଲ ଆଙ୍ଗେଲରେ ନ ଦେଇ, କାହିଁକିନା ବହୁତ ବହୁତ ଚିନ୍ତନ ହେଉଛି, ବହୁତ ଚିନ୍ତନ ହେଉଛି ନା, ଆପଣ ବୁଝିପାରିବେନି, ଭାବିପାରିବେ, ସବୁ କଥା ମିଡ଼ିଆକୁ ଆସେ ନାହିଁ। ବହୁତ ଚିନ୍ତନ ହେଉଛି, ବହୁତ ବହୁତ କଷ୍ଟ ମଷ୍ଟେ କରି ସେମାନେ ବହୁତ ବଢ଼ିଆ ଡିସିସନକୁ ଆସିବେ,
ମନ୍ମଥ ବାବୁ, ଆପଣ ଯାହା କହୁଛନ୍ତି ଠିକ ଅଛି।
କିନ୍ତୁ ସେମାନେ କହୁଛନ୍ତି
ମାର୍ଚ୍ଚ ସୁଦ୍ଧା ଆସିବେ।
ଆପଣ ଯାହା କହୁଛନ୍ତି ଠିକ ଅଛି।
ଯେ ଆମେ ଆଉ ନେତୃତ୍ୱ ନାହିଁ, ପରିବର୍ତ୍ତନ ହେବା ଦରକାର, ଯୁବ ନେତୃତ୍ୱ ଆସିବା ଦରକାର।
ପୁରା ଖୋଲାଖୋଲି ମତ ଆସୁଛି ଯେ ଯୁବକମାନଙ୍କୁ ଗୁରୁତ୍ୱ ଦେବା।
ବରିଷ୍ଠ ବର୍ଷ ଯୁବକ ଗୋଟେ ମାନେ ସିଚୁଏସନ ଆସିଲାଣି।
ମୁଁ ଶୁଣନ୍ତୁ, ମୁଁ ବିଲକୁଲ ଭାବୁଛି ଯେ ଗୋଟେ ଯେହେତୁ ମୁଁ ଗୋଟେ ଏଭଳି ବ୍ୟାକଗ୍ରାଉଣ୍ଡରୁ ଆସିଛି ଯେଉଁଥିରେ 20 ବର୍ଷ କାମ କରିକି ଯଦି ଆପଣ ଖାଲି ଭାବିବେ ଯେ ଯୁବକ ଆସିଯିବେ ଆଉ ଯେଉଁମାନଙ୍କର ଅନୁଭବ ନଥିବ, ଏକ୍ସପିରିଏନ୍ସ ନଥିବ, ଆଉ ସିଏ ଜାହାଜ ଉଡ଼େଇ ଦେବେ, ସେଇଟା ପସିବଲ୍ ନୁହଁ। ସେଇଟା ଗୋଟେ ମିକ୍ସ, ସମସ୍ତଙ୍କର ଗୋଟେ ମିକ୍ସଚର ଥାଏ, ପରଫେକ୍ଟ ମିକ୍ସଚରକୁ ଖୋଜିବାର ଅଛି। ଇକ୍ୱାଲ୍ ରେପ୍ରେଜେଣ୍ଟେସନ୍ ରହିବା ଦରକାର ସିନିୟର ମାନଙ୍କର, ଇକ୍ୱାଲ୍ ୟୁଥ୍ ମାନଙ୍କର, ଇକ୍ୱାଲ୍ ଷ୍ଟୁଡେଣ୍ଟ ମାନଙ୍କର। ମୁଁ ବାଲାନ୍ସ କରି କ୍ୱେଶ୍ଚିନ୍ ଆନ୍ସର ଦଉନି ଆପଣଙ୍କୁ। ଏମିତି ଚାଲେ ନାହିଁ ଦୁନିଆ, ଏମିତି ଚାଲେ ନାହିଁ। ଆମକୁ ଏକ୍ସପିରିଏନ୍ସ ବ୍ୟକ୍ତିମାନେ ଦରକାର, ଆମକୁ ଯୁବକ ୟୁଥ୍ ଷ୍ଟ୍ରେନ୍ଥ ଦରକାର, ଆଉ ତାପରେ ଆମର ଛାତ୍ରମାନେ ଯେମିତି ଫିଲ୍ଡକୁ ସ୍ପ୍ରେଡ୍ କରିପାରିବେ, ଫିଲ୍ଡରେ ନ୍ୟୁଜ୍ ପହଞ୍ଚେଇ ପାରିବେ। ଯଦି କମ୍ବିନେସନ୍ ଠିକ୍ ନ ରହିଲା, ଯଦି କିଏ କହୁଛନ୍ତି ଯେ ଆମକୁ ଓନ୍ଲି ଯୁବ ନେତୃତ୍ୱ ଦରକାର, ସେଇଟା ଭୁଲ, ପୁରା କମ୍ପ୍ଲିଟଲି ଭୁଲ। ସେ ରେସ୍ପେକ୍ଟେବଲ୍ ବ୍ୟକ୍ତି ଯେଉଁମାନେ ବି କହିଛନ୍ତି, ମୁଁ ତାଙ୍କର ଏକ୍ସପିରିଏନ୍ସକୁ ଚ୍ୟାଲେଞ୍ଜ କରୁନି, କିନ୍ତୁ ଏଇଟା କମ୍ପ୍ଲିଟଲି ହିଁ ଭୁଲ। ଆମକୁ ପ୍ରପର ଟିମ୍ଟେ ବନେଇବାର ଅଛି। ବହୁତ ବଢ଼ିଆ ଟିମ୍ ଅଛି, ଯେଉଁ ଟିମ୍ ଥିଲେ ସେଇଟା ପରିବର୍ତ୍ତନ ହେବ, କାହିଁକିନା ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ସେ ଜିତିଥାନ୍ତେ, ହାରିଥାନ୍ତେ, ଯାହା ବି ହଉ, ତାଙ୍କୁ କିଛି ବର୍ଷର ଅପରଚ୍ୟୁନିଟି ମିଳିଥିଲା। ଏଇନେ ଗୋଟେ ନୂଆ ଟିମ୍ ଗଠନ ହେଇପାରେ ସେଇଥିରେ, କିନ୍ତୁ ସମସ୍ତେ ମିଶିକି ରହିବା ଦରକାର। ସିନିୟର ବି ରହିବା ଦରକାର, ବହୁତ ବରିଷ୍ଠ ନେତୃତ୍ୱ ରହିବା ଦରକାର, ୟୁଥ୍ ଦରକାର, ମହିଳା ଦରକାର, ସମସ୍ତେ ଗୋଟେ ପ୍ରପର ଟିମ୍ଟେ ହେଲେ ଗୋଟେ ଆମେ ମାନେ ସମାଜକୁ ସେଇଭଳି ଯାଇକି ବାର୍ତ୍ତା ବି ଦେଇପାରିବୁ, ପହଞ୍ଚି ପାରିବୁ, ଟିମ୍ରେ ସେ ଜୋଶ ବି ରହିବ, ସେ ଯେଉଁ ମନୋବଳ ରହିବା ଦରକାର ସିଏ ବି ରହିବ। ତ ଖାଲି ଗୋଟିଏ ବର୍ଗର ବ୍ୟକ୍ତିମାନେ ରହିବେ, ସେଇଟା କମ୍ପ୍ଲିଟଲି ଭୁଲ।
କିନ୍ତୁ ସିଏ ତ କହୁଛନ୍ତି ଯେ ଯେଉଁମାନେ ନୂଆ କରି ଆସିଛନ୍ତି ଦଳକୁ, ସେମାନେ ସର୍ବେସର୍ବା ନିଜକୁ ଭାବୁଛନ୍ତି, ଯାହାକି ଠିକ ନୁହେଁ।
ନା, କେହି ତ ଆସିନାହାନ୍ତି, କେହି ଆସିନାହାନ୍ତି। କାହାକୁ ଯେଉଁମାନେ ବି ଏଇନେ ଦାୟିତ୍ୱରେ ଅଛନ୍ତି, ସବୁ ଆଡହକ୍ରେ ଅଛନ୍ତି। ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଲେକ୍ସନ, ସେ ରିଇଲେକ୍ଟ ହେଲା ପରେ, ପ୍ରେସିଡେଣ୍ଟ ହେଲା ପରେ ଆପଣ ଫାଇନାଲ ଟିମ୍ଟାକୁ ଦେଖିବେ। ଏଇନେ ସମସ୍ତେ ସବୁ ଡିଜଲ୍ଭ ହେଇସାରିଛି। ଏଇନେ ଯେଉଁମାନେ ବି ଅଛନ୍ତି ଆଡହକ୍ରେ ଅଛନ୍ତି, ଖାଲି ତାଙ୍କୁ କୁହାହେଇଛି, କାହିଁକିନା ତାଙ୍କର ଅନୁଭବ ଅଛି ପାର୍ଟିର ଏଇ ଯେଉଁ ଟ୍ରାନଜିସନ୍ ଫେଜ୍ରେ ପାର୍ଟିଟାକୁ ଚଲେଇବା ପାଇଁକି, ଚଳେଇବା ପାଇଁକି, ନେଇକି ଚାଲିବା ପାଇଁ ବି, ଅପୋଜିସନର ରୋଲଟା ଠିକ୍ସେ ନିଭେଇବା ପାଇଁକି ତାଙ୍କୁ ଆଡହକ୍ ରୋଲ୍ ଦିଆହେଇଛି। ଆଉ କାହାର ଫିଲହାଲ ପରମାନେଣ୍ଟ ରୋଲ୍ କାହାର କିଛି ନାହିଁ। ସମସ୍ତେ ଅପେକ୍ଷା ଶ୍ରୀ ନବୀନ ପଟ୍ଟନାୟକ ଆଉଥରେ ରିଇଲେକ୍ଟ ହେଲା ପରେ ଗୋଟେ ନୂଆ ଟିମ୍ ହେବ। ଆଉ ମୋ ପୁରା ଆଶାରେ ଅଛି ଯେ ବହୁତ ବଢ଼ିଆ କମ୍ବିନେସନ୍ ହେବ, କାହିଁକିନା ଏତେ ଅଧିକା ମିଟିଂସ୍, ମୁଁ ଯେବେ ବି ଯାଇଛି ମିଟିଂସ୍ ହେଉଛି, ଯେବେ ବି ନବୀନ ନିବାସ ଯାଇଛି ମିଟିଂ ହେଉଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ନିଜେ ନିଜେ ବସୁଛନ୍ତି ସବୁ ମିଟିଂରେ, ମନିଟର କରୁଛନ୍ତି, ବ୍ୟକ୍ତି ଗଲା ଇଲେକ୍ସନରେ କ'ଣ କେମିତି ହେଇଥିଲା, କ'ଣ ଭୁଲ ହେଇଥିଲା, ତା ଉପରେ ବହୁତ ବହୁତ ଅଧିକା ଡିସ୍କସନ୍। ତ ମୁଁ ବହୁତ ଆଶାରେ ଅଛି ଯେ ଗୋଟେ ବଢ଼ିଆ ଗୋଟେ ନୂତନ ଟିମ୍ ଯେଉଁ ଆସିବ ବିଜେଡ଼ିର, ବହୁତ ଫୋର୍ସଫୁଲ୍, ବହୁତ ଇମ୍ପାକ୍ଟଫୁଲ୍ ଟିମ୍ ଗୋଟେ ଆସୁଛି। ଆପଣ ଖାଲି ଅପେକ୍ଷା କରନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ ହେଲା ପରେ।
ସରକାର କ'ଣ ନେତାମାନଙ୍କର ଅହଙ୍କାର ବଢ଼ିଯାଇଥିଲା? ଅରୁଣ ସାହୁ କହୁଛନ୍ତି ଅହଙ୍କାର ବଢ଼ିଯାଇଥିଲା, ସେଥିପାଇଁ ଆମେ ପରାଜୟ ବରଣ କଲୁ। ଯଦି ଅହଙ୍କାର ନ ଭୁଲିବା ତାହେଲେ ଆଗକୁ ଏଇଭଳି ଭାବେ।
କିଛି ମାତ୍ରାରେ ସେ ପୁରା ପରଫେକ୍ଟଲି କହିଛନ୍ତି, ମୋତେ ବି ସେଇଆ ଲାଗିଥିଲା। କାହିଁକିନା 24 ବର୍ଷ ସରକାର ପରେ ଟିକେ ଲେଥାର୍ଜି ଆସିଯାଏ। ସମସ୍ତେ ଭାବୁଥିଲେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ କିଏ ବି ଜିତିପାରିବ। ସେ ଯେଉଁ ଲେଥାର୍ଜି କି ସେ ଯେଉଁ ବ୍ୟକ୍ତି ମାନେ ଗ୍ରାସ ରୁଟ୍ରେ ପହଞ୍ଚିବା, ଗାଁ ମାନେ ଗାଁ ଗାଁ ବୁଲିବା, ଲୋକଙ୍କ କଷ୍ଟ ବୁଝିବା, ମାନେ ରିଏଲ୍ ପୋଜିସନରେ ଯାଇକି ଆକ୍ଚୁଆଲି ଯେଉଁଥିରେ ମାନେ ସତରେ ପହଞ୍ଚିଯିବା, ସେ ଅଞ୍ଚଳକୁ ଯାଇକି କଷ୍ଟଟା ବୁଝିବା ନା ଫୋନ୍ରେ ବୁଝିଦେବା, ସେସବୁ ଟିକେ ଅହଙ୍କାର ଟିକେ ଟିକେ ମୁଁ ଦେଖିଛି କିଛିଟା ମାତ୍ରାରେ ସମସ୍ତଙ୍କର। ସମସ୍ତେ 100% ଆପଣ ଆ ଦେହରେ ଇନକ୍ଲୁଡ଼ କରନ୍ତୁନି, କିନ୍ତୁ ବହୁତ ମାତ୍ରାରେ ସେ ଆସିଯାଇଥିଲା। ତାର କ୍ଷତି ଆଜି ଆମକୁ ଭୋଗିବାକୁ ପଡ଼ୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଗିବାକୁ ପଡ଼ୁଛି। ତା ବି ସେଇ ଯେଉଁ ଅହଙ୍କାର ଉପରେ ବହୁତ କଥାବାର୍ତ୍ତା ହେଉଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ଆଣିବାକୁ ଚାହୁଁଛନ୍ତି ଯେଉଁମାନଙ୍କର ସମସ୍ତଙ୍କୁ ଆପଣେଇକି ଚାଲିବାର, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବାର ବ୍ୟକ୍ତିମାନଙ୍କୁ ହିଁ ମୋତେ ଲାଗୁଛି ଏ ନୂଆ ଟିମ୍ରେ ହିଁ ଇନକ୍ଲୁଡ଼ କରାଯିବ ବୋଲି ମୁଁ ବହୁତ ଆଶାବାଦୀ। ଶୁଣନ୍ତୁ, ଆପଣ ପୁଣି ଆନାଲିସିସ୍ ଆପଣଙ୍କର ଭୁଲ ଅଛି। ପୁରା ଟିମ୍ଟା ଭୁଲ ଥିଲା କି? ଟିମ୍ର କିଛି ଜଣ ଭୁଲ ଥାଇପାରେ, ସମସ୍ତଙ୍କର କ'ଣ ଅହଙ୍କାର ଆସିଯାଇଥିଲା କି? ତାହେଲେ ଆପଣଙ୍କ ଆନାଲିସିସ୍ ହିଁ ଭୁଲ ଅଛି। ଆପଣ 100% ବ୍ଲାଙ୍କେଟ୍, ଯେଉଁ ବ୍ଲାଙ୍କେଟ୍ ଅର୍ଡ଼ରଟା ଦିଅନ୍ତୁନି। ସମସ୍ତେ ଭୁଲ ନଥିଲେ, କିଛି ମାତ୍ରାରେ ବ୍ୟକ୍ତିମାନେ ଭୁଲ ଥିଲେ। ତାର ରିଜଲ୍ଟ ଆମକୁ ଏଇଭଳି ମିଳିଲା ଯେ ବ୍ୟକ୍ତି ଆମକୁ ବହୁମତ ଦେଲେନି, କିନ୍ତୁ ସେଥିରେ ବହୁତ ବଢ଼ିଆ ଲୋକ ବି ଥିଲେ। ସମସ୍ତେ ଗୋଟିଏ ବ୍ଲାଙ୍କେଟରେ ଆପଣ ଇନକ୍ଲୁଡ଼ କରିଦେଲେ, ବିଜେପି ହଉ କି ବିଭିନ୍ନ ବ୍ୟକ୍ତିମାନେ ହେଉଛନ୍ତି, ବିଭିନ୍ନ ଦଳରୁ ବିଜେପି ବି ଜଏନ୍ କରିଛନ୍ତି, ବିଭିନ୍ନ ସ୍କାମ୍ କରିକି ଜଏନ୍ କରିଛନ୍ତି, ତ ଏଇନେ ପୁରା ବିଜେପି ଦଳଟାକୁ ଇନକ୍ଲୁଡ଼ କରିଦେବା କି? ବ୍ଲାଙ୍କେଟ୍ କରିହେବନି। ତ ମୁଁ କହୁଛି, ଅହଙ୍କାର ଯେଉଁମାନଙ୍କର ଅଛି, ହେଇଥିଲା, ଯେଉଁ ଭୁଲ କରିଥିଲେ, ଏବେ କ୍ଷମା ମାଗୁଛନ୍ତି, ଭୁଲ ମାନୁଛନ୍ତି। ଯିଏ ପଶ୍ଚାତାପ କରୁଛି ତାକୁ ଆଉଥରେ ଶ୍ରୀ ନବୀନ ପଟ୍ଟନାୟକ ଚାନ୍ସ ଦେବେ ନ ଦେବେ, ତାର ଆନାଲିସିସ୍ ବହୁତ ବଢ଼ିଆ ବାଗେ ହେଉଛି। ମୁଁ ଆଉଥରେ ଆପଣଙ୍କୁ ମାନେ କହିଦେବାକୁ ଚାହୁଁଛି ଯେ ଗୋଟେ ବହୁତ ରେସ୍ପନ୍ସିବଲ୍ ଦଳ ହେଇକି ପୁଣି ଆଉଥରେ ବହୁତ ବଢ଼ିଆ ବାଗେ ବିଜେଡ଼ି ଉଠିବ ଆଉ ଓଡ଼ିଶାର ହିତ ପାଇଁ ହିଁ ଉଠିବ। ଯଦି
ମିଟିଂ ଯେତେବେଳେ ଚାଲେ, ନବୀନ ପଟ୍ଟନାୟକ ଯୋଉ ମିଟିଂ କରନ୍ତି, ଆକ୍ଚୁଆଲି ଏଇ ଯୋଉ ଘଟଣାକ୍ରମ ଆସିଲେ ନବୀନଙ୍କର ଆକ୍ଚୁଆଲି କ'ଣ ଥାଏ, ଆପଣଙ୍କ ଇନଷ୍ଟ୍ରକ୍ସନ କ'ଣ ରହୁଛି ବର୍ତ୍ତମାନ?
ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ସବୁ ଗ୍ରାସରୁଟ୍ରେ ରୁହନ୍ତୁ, ଏବେ ସମସ୍ତେ ଲୋକଙ୍କ ମଧ୍ୟରେ ରୁହନ୍ତୁ, ବିଭିନ୍ନ ମିଟିଂସକୁ, ସବୁ ମିଟିଂସକୁ ଆଟେଣ୍ଡ କରନ୍ତୁ, କେଉଁଟା ମିସ୍ ନ କରନ୍ତୁ। ଅପୋଜିସନ୍ ବହୁତ ପ୍ରଫେସନାଲି କରାଯାଉ, ଯେଉଁଟାକି ମାନେ ଯେଉଁ ଦାୟିତ୍ୱ ଦେଇ ମିଳିଛି ବିରୋଧୀ ଦଳର ଖାଲି ବିରୋଧ କରିବା ନାଁରେ ବିରୋଧ କରିବେନି, ପ୍ରତି କଥାରେ ଯାଇ ବାହାରି ଯାଆନ୍ତୁନି। ଯେଉଁଟା ସତରେ, ଯେଉଁଟା ପ୍ରକୃତରେ ଲୋକଙ୍କୁ ଅସୁବିଧା କରୁଛି, ସେଇଥିପାଇଁ ବାହାରନ୍ତୁ। ଆଉ ଯାହା ବି ଅସୁବିଧା ସୁବିଧା ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ସେ ଦରକାର ପଡ଼ିଲେ ନିଜେ ଓହ୍ଲେଇକି ଆସିବେ ଯେତେବେଳେ ଆମକୁ କିଛି ଅସୁବିଧା ହେବ ପ୍ରାକ୍ଟିକାଲି। ତ ବହୁତ ମନୋବଳ ବଢ଼ାଉଛନ୍ତି ସେ। ମୁଁ ଆଶା କରୁଛି ବହୁତ ବଢ଼ିଆ, ବହୁତ ବଢ଼ିଆ ଟିମ୍ଟେ ଗଠନ ହେବ ମାର୍ଚ୍ଚ ସୁଦ୍ଧା, ଦେଖନ୍ତୁ। ଡେଫିନେଟଲି ଭୁଲ ଥିଲା, ନହେଲେ ରିଜଲ୍ଟ କାହିଁ 51 ହେଲା? 51 ଜାଗାରେ କାହିଁ? ଯେମିତି ହେଲେ ପ୍ରାର୍ଥୀ ଚୟନରେ ଭୁଲ ଥିଲା, ସମୟ ନେବାଟା ବି ବହୁତ ବହୁତ ଭୁଲ ଥିଲା। ଚୟନ କରିବାଟା ବହୁତ ଲାଷ୍ଟ ମୋମେଣ୍ଟକୁ ବି ବହୁତ ଯାଇକି କନଫ୍ୟୁଜନ ରହିଲା। କ'ଣ ଥିଲା ଏଇଟା? 24 ବର୍ଷ ସରକାର ପରେ ବହୁତ ଅଧିକା ନେତୃତ୍ୱ ହେଇଯାଇଥାନ୍ତି, ବହୁତ ଅଧିକା ଲବିଷ୍ଟ ବାହାରନ୍ତି ସମସ୍ତେ। ମାନେ ଯେହେତୁ ଏତେ ବର୍ଷ ହେଲାଣି କାମ କରୁଛନ୍ତି ସରକାର, ସମସ୍ତଙ୍କୁ ଲାଗେ ଯେ ମୁଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ତ କ୍ୟାଣ୍ଡିଡେଟ୍ସ ଏତେ ଅଧିକା, ତାଙ୍କ ଭିତରୁ ଚୟନ କରିବା, ଯଦି ଆକୁ ନ ଚୟନ କଲେ ସିଏ ବିରୋଧୀ ହେଇଯିବ, ଇଏ ତାକୁ କଲେ ଇଏ ବିରୋଧୀ ହେଇଯିବ। ତ ଏଇ ମିସମ୍ୟାନେଜମେଣ୍ଟଟା ହେଇଗଲା, ମ୍ୟାନେଜ କରିପାରିଲେନି ନିଜର ପାର୍ଟିର ସବୁ ମେମ୍ବରକୁ। କିଏ ଅଭିମାନରେ ରହିଗଲେ, କିଏ ଭୋଟ ଦେଲେନି ଯେ ମୋତେ ଟିକେଟ୍ ମିଳିଲାନି। ତ ଟିମ୍ ୱାର୍କ ଯେଉଁ କୁହାଯାଏ, ଯେଉଁ ପ୍ରପର ଟିମ୍ ବିଲ୍ଡଅପ୍ଟା 2024ରେ ଭୁଲ ହେଇଗଲା। ଆମେ ଟିମ୍ ହିସାବରେ କାମ କଲୁନି, ଇଣ୍ଡିଭିଜୁଆଲ ହିସାବରେ କାମ କଲୁ।
ତଥାପି ବର୍ତ୍ତମାନ ସ୍ଥିତିରେ ପାଣ୍ଡିଆନଙ୍କ ଭୂମିକା କ'ଣ ଅଛି? କାହିଁକିନା ସେ ତ ବିଭିନ୍ନ ସମୟରେ ଆସନ୍ତି ଆପଣଙ୍କ ଦଳରେ।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି। ଆଉ
କିନ୍ତୁ ଦରବାର ବସୁଛି ନବୀନ ନିବାସ।
ସେଇଟା ଆପଣଙ୍କ ଭୁଲ ତଥ୍ୟ। ବିଲକୁଲ କୋଉ ଦରବାର ବସୁନି। ଯଦି ବି ବସୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଦରବାର ବସୁଛି। ଶ୍ରୀ ପାଣ୍ଡିଆନକୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ବୁଝନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି।
ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି, ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ୍ ତାଙ୍କର କେଉଁ ଦରବାର ନାହିଁ, ସେ କାହାକୁ ବି ଦେଖାଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡ଼ିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅବସ୍ଥା, ଯେଉଁଟାକି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ
ସବୁଦିନ ଡକ୍ଟର ଆସୁଛନ୍ତି ସାର୍, ସେ ବ୍ୟକ୍ତିଗତ ଭାବରେ।
ପାଣ୍ଡିଆନ ନବୀନଙ୍କ ସ୍ୱାସ୍ଥ୍ୟଗତ କଥା ବୁଝୁଛନ୍ତି?
ନେଇଛନ୍ତି। ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଯେବେ ଆସୁଥିଲେ ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସେ ତାଙ୍କର ମେଡ଼ିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହେଉଛି ନ ହେଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯେଉଁଟାକି ଓଡ଼ିଶା ପରମ୍ପରାରେ ଅଛି।